ପ୍ରଭୁ, ତମେ ତ ଜାଣିଛ ମୁଁ ପକ୍କା ହିସାବି। କଥା ଥିଲା ଚାକିରିର ପ୍ରଥମ ମାସ ଦରମା ପାଇଲେ ଅଧା ପଇସା ପୁରୀ, ତମ ପୁରୀ ମ ପୁରୀ ମନ୍ଦିର ହେଡ୍ ଅଫିସ, ତା ହୁଣ୍ଡିରେ ନେଇକି ପଇସା ପକେଇବି। ଆଜି ଦରମା ପାଇଲି, କାଲି ପୁରୀ ଯାଉଛି। ତମ କଥା ତମେ ରଖିଲ, ମୋ କଥା ମୁଁ ରଖିବି। ସେଇ ବାହାନାରେ ଟିକେ ଘରୁ ବୁଲି ଆସିବି ଆଉ ମାର ଟେଷ୍ଟି ହାତ ରନ୍ଧା ବାଡ଼ିଆ ଡାଲମା ଖାଇ ଆସିବି।
ଓହୋ।
ଏ ଦେଖୁନ, ଟ୍ରେନ ଟିକେଟ ପୁରୀ ପାଇଁ।
ଜଗନ୍ନାଥ ସ୍ୱାମୀ।
ଆସୁଛି।
ଏଟା କୋଉ ଟିକେଟ ବେ?
ଦୀପୁ ବାବୁ ଯେନ୍ ବିହା ହଉଛନ୍, ପୁରୀ ଯିବାର ଟ୍ରେନ୍ ଟିକେଟ।
ଆବେ, ଏଥିରେ ତ ମୋର ଏକା ଅଛି, ବାକି ଲୋକଙ୍କର କଣ ହେଲା?
ସମସ୍ତଙ୍କର S5 ରେ ବୁକ୍ ହେଇଛେ ସିଟ୍ ମାନଟା, ତମରଟା ଖାଲି S4 ରେ ବୁକ୍ ହେଇଛେ।
କାଇଁ?
କାଇଁ ପରେ ହୋ ବାବୁ, ତମେ ଅନସ୍ପଟଟା ଗଲତି କଲ ନ। ଯଦି ଆମର ସାଙ୍ଗେ ଗୁଟେ ବଗିଥି ଯିବ ବେଲେ ତୁମର ତ ହେନ୍ତେ ଗଲତି ଗୁଡ଼େ ହାତେ କିନ୍ଦରୁଥିସି। କେତେବେଲେ ଯଦି ଆର୍ ଗୁଟେ ଗଲତି କରିଦେଲ ବେଲେ ବଡ଼ ବାବୁ ଟ୍ରେନର ଟଏଣ୍ଟ ଚିପିକରି ଫିକିଦେବେ। ଭଗବାନ କେ thank you କହ, ଅଲଗା ବଗିଥି ଯାଉଛ ତୁମେ, ବୁଝିଲ?
ଏ ଭାଇ, ଭାଉଜଙ୍କ ଫଟୋ ନା? ଏ ମୁଁ ଦେଖିନି, ଦେଖା ଦେଖା ଦେଖା।
ଦେଖ ବୋଉ, ଝିଅର ଗହଣା ଗାଣ୍ଠି, ବେଦି ସଜ ସବୁ ତୁ ପ୍ୟାକିଂ କରିଛୁ। ମତେ ତୁ ପରେ କିଛି କହିବୁନି। ମୁଁ ଖାଲି ଡ୍ରେସ୍, ଶାଢୀ ଏଇସବୁ ପ୍ୟାକିଂ କରିଛି।
ପାର୍ବତୀ,
କଣ କିଛି କହିବ?
ମୁଁ ନିଷ୍ପତ୍ତି ନେଇଛି, ଆମେ ବୋହୂକୁ ବେଦୀରେ ସେଇ ହାରଟା ଦବା ଯୋଉଟା ସୂର୍ଯ୍ୟ ଆଉ ପ୍ରତିମା ତମ ପାଇଁ ଆଣିଥିଲେ।
ମା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ହାରଟା ନେଇ ଆସୁଛି। ବୁଝିଲୁ ବୋଉ, ମୋ ବାପାଙ୍କୁ ଆଜି ଯାଏଁ ବୁଝିପାରିଲିନି।
ମୁଁ କିନ୍ତୁ ଠିକ୍ ବୁଝିଛି। ତୋ ବାପା ସିନା ସୂର୍ଯ୍ୟ ଆଉ ପ୍ରତିମାକୁ ଘରୁ କାଢ଼ିଦେଲେ, ହେଲେ ମନରୁ କାଢ଼ି ପାରୁନାହାନ୍ତି।
ହଉ ବୋଉ, ଏଇଠି ହାରଟା ରହିଲା, ତୁ ପ୍ୟାକିଂ କରିଦବୁ। ସେପଟେ ମୋ ପୁଅ କାନ୍ଦିଲାଣି। ହେଲା, ମୁଁ ଆସୁଛି।
ହୁଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 18451 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ।
ମାମୁଁ, ମତେ ଲାଗୁଛି ଆଜି ରାତିଟା ତମର ଲାଷ୍ଟ ରାତି।
କାଇଁ କାଇଁ ତତେ ଏମିତି ଲାଗୁଛି?
ସନ୍ଧ୍ୟା ବେଳୁ ମୋ ବାଁ ଆଖିଟା ଡେଉଁଛି।
ଆବେ, ତୋ ବାଁ ଆଖି ଡେଇଁଲେ ମୁଁ କାଇଁ ଅସୁବିଧାରେ ପଡ଼ିବି? ତୁ ଅସୁବିଧାରେ ପଡ଼ିବୁ।
ଏଠି ଯାହା ଆଖି ବି ଡେଇଁଲେ ତମର ପ୍ରୋବ୍ଲେମ ହବ, କାହିଁକି ନା ତମେ ଡେଞ୍ଜର ଜୋନରେ ଅଛ।
ବେଶୀ କଥା କହୁଛୁ, ଚାଲ।
ଜଗିଆ।
ଆଜ୍ଞା।
ଦେଖିଲୁ ତ ସମସ୍ତେ ମତେ କେମିତି ଅନଉଛନ୍ତି?
ତମେ ବିନା ଦୀପୁ ବାବୁ କମେଡି କରିଦସ ହୋ। ବଡ଼ ବଡ଼ ବିହାଘର ବୁଝିଥି ଜୁକର ମାନଙ୍କୁ ଯେନ୍ତା ନାଇଁ ଦେଖସନ୍ କେ, ପୁରା ହେନ୍ତା ହୋ ନାଇଁ କେ?
ମୁଁ ଜୋକର? ମୁଁ ଜୋକର?